ନମସ୍କାର, ମୁଁ ଚିତ୍ରା, ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ମୋର ଆଜିର ଅନୁଚିନ୍ତା। ଯାହା ଅତି ସହଜରେ ମିଳିଯାଇଥାଏ, ତାହା ସବୁଦିନ ପାଇଁ ରହିନଥାଏ ଏବଂ ଯାହା ସବୁଦିନ ପାଇଁ ରହିଥାଏ, ତାହା ଆମକୁ ଅତି ସହଜରେ ମିଳିନଥାଏ। ସେହି କାମକୁ ଆମକୁ ପୂର୍ଣ୍ଣ କରିବାକୁ ହେଲେ ବହୁତ ବାଧା ବିପତ୍ତିର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଆମକୁ ଭଲ ଫଳ ପାଇବା ପାଇଁ ହେଲେ ଆମକୁ ଧୈର୍ଯ୍ୟ ଧରିବା ନିହାତି ଆବଶ୍ୟକ। ଧୈର୍ଯ୍ୟ ନଥିଲେ ଆମେ କୌଣସି କାର୍ଯ୍ୟରେ ସୁଫଳ ଲାଭ କରିପାରିବା ନାହିଁ। ଯଦି ଉପରବାଲା ସହିତ ତୁମର ସମ୍ପର୍କ ମଜବୁତ ଅଛି ଏବଂ ତୁମେ ତୁମର କର୍ମ ସବୁବେଳେ ଠିକ୍ ଟାଇମରେ ଠିକ୍ ଠିକ୍ ଭାବରେ କରି କରି ଚାଲିଛ, ତେବେ ମର୍ତ୍ତ୍ୟରେ ଥିବା ମଣିଷ ତୁମର କିଛି ବି କ୍ଷତି କରିପାରିବେ ନାହିଁ। କାରଣ ଉପରବାଲା ହିଁ ସବୁ ଦେଖିଥାନ୍ତି ଏବଂ ସମସ୍ତଙ୍କର ନ୍ୟାୟ କରିଥାନ୍ତି। ସେଥିପାଇଁ ସଦାସର୍ବଦା ସତ୍ କର୍ମ କରନ୍ତୁ ଏବଂ ସତ୍ ମାର୍ଗରେ ଚାଲନ୍ତୁ ଏବଂ ଯେଉଁ ସମୟରେ ଯେଉଁ କାମ କରିବା ଆବଶ୍ୟକ, ଆପଣମାନେ ସେହି ସମୟରେ ସେହି କାମ କରନ୍ତୁ। ଦେଖିବେ, ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ହାର ମନେଇ ପାରିବ ନାହିଁ। ଯାହାର ଯେଉଁ ଲୋକମାନଙ୍କର ମନଟି ଅତି ସ୍ୱଚ୍ଛ ପବିତ୍ର, ତାକୁ ସାରା ଦୁନିଆ ସ୍ୱଚ୍ଛ ହିଁ ଦେଖାଯାଇଥାଏ। କିନ୍ତୁ ହୀନ, ନୀଚ ଓ ଅସ୍ୱଚ୍ଛ ମନଧାରୀ ମଣିଷମାନେ ସବୁବେଳେ ଅସ୍ୱଚ୍ଛ ରହିଥିବା କାରଣରୁ ତାଙ୍କୁ ସାରା ଦୁନିଆ ମଧ୍ୟ ଅସ୍ୱଚ୍ଛ ହିଁ ଦେଖା ଦେଇଥାଏ। ସେ ସ୍ୱଚ୍ଛକୁ ଅସ୍ୱଚ୍ଛ ରୂପ ଦେବାକୁ ସେ କେବେ ବି ପଛାନ୍ତି ନାହିଁ। ତେଣୁ ଆମମାନଙ୍କୁ ସବୁବେଳେ ଆମର ମନ ହୃଦୟକୁ ନିର୍ମଳ ରଖିବା ନିହାତି ଆବଶ୍ୟକ ଏବଂ ସ୍ୱଚ୍ଛ ରଖିବା ନିହାତି ଆବଶ୍ୟକ। ତେଣୁ ଯାଇ ଆମ ଦୁନିଆ ଆମ ଆଖି ଆଗରେ ସମସ୍ତେ ସ୍ୱଚ୍ଛ, ପବିତ୍ର ଏବଂ ନିର୍ମଳ ପରି ଦେଖାଯିବେ। ଆଜି ପାଇଁ ରଖୁଛି, ନମସ୍କାର।